ଦେଖିବାକୁ ବହୁତ ବଢ଼ିଆ ହେଇଛି ନା? କେତେ ସୁନ୍ଦର ହେଇଛି। ବିନା କ୍ରିମ୍ରେ ବା କିଛି ବି ଝଞ୍ଝଟ ନାହିଁ, ବହୁତ କମ୍ ଟାଇମ୍ରେ ଘରେ ଥିବା ସବୁ ପ୍ରକାର ସାମଗ୍ରୀକୁ ନେଇ ଏଇ କେକ୍ଟା ବନିଛି। ହାଇ, ନମସ୍ତେ, ମୁଁ ରୀନା, welcome to my channel. ଆଜି ଆମେ ମଲାଇ କେକ୍ ବନେଇବା। ଏଇଟା କ୍ଷୀରରେ ଆଉ ବାକି ସବୁ ଘରେ ଥିବା ଜିନିଷକୁ ନେଇ ହିଁ ଆମେ ଏଇଟା ବନେଇବା। ବହୁତ ହି ଟେଷ୍ଟି, ବହୁତ ୟମି ହେଇଛି। ତ ଡେରି କାହିଁକି, ଚାଲନ୍ତୁ ଦେଖିନେବା ଏହି ଟେଷ୍ଟି ୟାମି କେକ୍ ରେସିପିଟି। ଆପଣଙ୍କୁ ବେକରୀ ଯିବାକୁ ବି ପଡ଼ିବନି ଏହି କେକ୍ ପାଇଁ, ଆପଣ ଆରାମସେ ଘରେ ବନେଇ ପାରିବେ। ତ କେକ୍ ବନେଇବା ପାଇଁ ପ୍ରଥମେ ଆମେ ମଲାଇ ବନେଇବା। ସେଥିପାଇଁ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ 1 ଲିଟର କ୍ଷୀର ନେଇ ଏହାକୁ ପୁରା ହାଫ୍ ଲିଟର କରିପାରିବେ, କିନ୍ତୁ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି ଏବଂ ତାକୁ ଅଳ୍ପ ଚାରି ଭାଗରୁ ଗୋଟେ ଭାଗ ଏହାକୁ ମୁଁ ଭଲସେ କୁକ୍ କରିନେବି ବା ସିଝେଇ ନେବି। ଏବେ ଦେଖନ୍ତୁ, କ୍ଷୀରଟା ଫୁଟିବାକୁ ଆସିଲା। ଏବେ ଆମେ ଏଥିରେ ମିଲ୍କ ପାଉଡ଼ର ପକାଇବା। ଆପଣଙ୍କୁ ଯେଉଁ ମିଲ୍କ ପାଉଡ଼ର ଆଭେଲେବୁଲ୍ ଥିବ, ସେଇଟା ପକାଇ ପାରିବେ, 1/4 କପ୍। ଏଠି ଯଦି ମିଲ୍କ ପାଉଡ଼ର ନାହିଁ, ଆପଣ ଏଥିରେ କଷ୍ଟାର୍ଡ଼ ମିକ୍ସ କରିପାରିବେ। ଗୋଟେ ଟେବୁଲ୍ କଷ୍ଟାର୍ଡ଼ରେ 1 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ଆଉ ପାଣି ଗୋଳେଇ, ନାଇଁ ତ କର୍ଣ୍ଣଫ୍ଲୋର୍ ବି ମିକ୍ସ କରିପାରିବେ। ଏଠି ମୁଁ ଚିନି ପକାଇଲି 1/4 କପ୍। ଆପଣ ଯଦି ମିଠା ବେଶୀ ଖାଉଥିବେ, ଆଉ ଟିକେ ଏଡ଼୍ କରିପାରିବେ, କିନ୍ତୁ ଏଇଟା ପରଫେକ୍ଟ। ଯଦି କର୍ଣ୍ଣଫ୍ଲୋର୍ ଗୋଳାଉଛନ୍ତି, ସେଇଟା ବି 1 ଟେବୁଲ୍ ସ୍ପୁନ୍ ନେବେ। ସେଥିରେ ଥଣ୍ଡା ପାଣି ମିକ୍ସ କରି ଗୋଳେଇ ପକାଇଦେବେ ବା କ୍ଷୀର ମିକ୍ସ କରି ପକାଇବେ। ଏଠି ମୁଁ ଏର କଲର୍ ଏନହାନ୍ସ ପାଇଁ ବା ଟେଷ୍ଟ ପାଇଁ ବି କିଛି ସାଫ୍ରନ୍ ଦେଉଛି। ଯଦି ଅଛି ପକାନ୍ତୁ, ନାହିଁ ତ କିଛି ବି ନାହିଁ। ଏଥିରେ ଆମେ ଅଳେଇଚ ପାଉଡ଼ର ବି ଏଡ଼୍ କରିବା। ତ ଦେଖନ୍ତୁ, ଏହାକୁ ଟିକେ ମୁଁ ମିକ୍ସ କରିନେଲି। ଏଠି କ୍ଷୀରଟା ଅଲମୋଷ୍ଟ ବଏଲ୍ ହେଇସାରିଲା ପୁରାପୁରି ଭଲସେ। ଏହାକୁ ଟିକେ ମୁଁ କ୍ୱାଣ୍ଟିଟିଟା କମ୍ କରିବି ବା ଥିକ୍ ବି କରିବି। ତ ଏହା ଆଉ ଥରେ କୁକ୍ ହେଉଛି। ଏଠି ମୁଁ କଲର୍ ପାଇଁ, ମାନେ ମଲାଇ ୟେଲୋ କଲର୍ ହେଲେ ବହୁତ ଭଲ ଦିଶିବ, ତ ଏଠି ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରୁନି, ଖାଲି ହଳଦୀ ଗୁଣ୍ଡ ପକାଉଛି, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହେବ। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ଫ୍ଲେଭର୍ ପାଇଁ ଅଳେଇଚ ପାଉଡ଼ର ପକାଉଛି ହାଫ୍ ଟି ସ୍ପୁନ୍। ଏସବୁକୁ ଗୋଟେ ଥର ମିକ୍ସ କରିନେବା। ଆଉ ଏଠି ମୁଁ ବହୁତ ସାରା କାଜୁ, ବାଦାମ ଆଉ ପିସ୍ତାକୁ ଛୋଟ ଛୋଟ ପୁରା କାଟି ଏଥିରେ ପକାଉଛି। ଯେତେ ପରିମାଣରେ ଆପଣ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ, ଆପଣଙ୍କ ପସନ୍ଦ। ତ ଦେଖନ୍ତୁ, ଏଠି ଆମର ମଲାଇଟା ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ତ ଏକୁ ଆମେ ଗ୍ୟାସ୍ ଅଫ୍ କରିଦେବା, ପୁରାପୁରି ଥଣ୍ଡା କରିନେବା। ଏଠି ଆମେ କେକ୍ ମଝିରେ ଯେଉଁ ଲେୟର୍ ପକାଇବା, ୱାଟର୍ କରିବା, ସେଥିପାଇଁ କୁଲ୍ କେକ୍ ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲରେ କିଛି ସାଫ୍ରନ୍ ନେଲି, ହଳଦୀ ଗୁଣ୍ଡ ପକାଇଲି, ସେଥିରେ ବଡ଼ ଚାମଚ ଚିନି ପକାଇଲି ଏବଂ ଏହାକୁ ଭଲସେ ମିକ୍ସ କରିଦେବା। ଏହାକୁ ଆମେ ଫ୍ରିଜ୍ରେ ରଖିଦେବା, ଯେଉଁଟାକି ଏଇଟା କୁଲ୍ କୁଲ୍ ହେଇ ବହୁତ ଭଲ ରହିବ। ଏବେ ଆମେ କେକ୍ ବନେଇବା। ସେଥିପାଇଁ ପ୍ରଥମେ ଆମେ ଲିକ୍ୱିଡ଼ ବ୍ୟାଟର୍ ତିଆରି କରିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ହାଫ୍ କପ୍ ଚିନି ପକାଉଛି, ହାଫ୍ କପ୍ ଦହି ପକାଉଛି। ଦହିଟା ଖଟା ନ ହେଇଥିଲେ ଭଲ, ଖଟା ହେଲେ ନିଅନ୍ତୁନି। ଆଉ କ୍ଷୀର ପକାଉଛି 1/4 କପ୍, ତେଲ ପକାଉଛି 1/4 କପ୍। ଯଦି ଦହି ନାହିଁ, ଆପଣ କ୍ଷୀରକୁ ଛିଡ଼େଇକି ଦହି କରିପାରିବେ। କିଛି ଭ୍ୟାନିଲା ଏସେନ୍ସ 1 ଟି ସ୍ପୁନ୍। ଏବେ ଏହାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଏହାର ଏକ କ୍ରିମି ଟେକ୍ସଚର୍ ହେବା ପର୍ଯ୍ୟନ୍ତ ଭଲସେ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି, ପୁରା କ୍ରିମି ଟେକ୍ସଚର୍ ଆସିଛି। ଏବେ ଆମେ ଏହାକୁ ସାଇଡ଼୍ ରଖିବା। ଏବେ ଆମେ କେକ୍ କରିବା। କେକ୍ କରିବା ପାଇଁ ଆମେ ଯେଉଁ ଟିନ୍ରେ ଆମେ କେକ୍ କରିବା, ସେଇଟାକୁ ଗ୍ରୀସ୍ କରିନେବା। ଏଠି ମୁଁ ଏ ପ୍ରକାର କେକ୍ ଟିନ୍ ନେଉଛି। ଆପଣଙ୍କ ପାଖରେ ଯେଉଁଟା ଅଛି, ସେଇଟା ୟୁଜ୍ କରିପାରିବେ, ଷ୍ଟିଲ୍ ବି ୟୁଜ୍ କରିପାରିବେ। ଏହିପରି ତେଲ ଆପ୍ଲାଏ କରିନିଅନ୍ତୁ। ତାପରେ ମଇଦା ବା ଅଟା ଯେଉଁଟା ବି ଟିକେ ଡଷ୍ଟିଂ କରିଦେବେ, ଯଦ୍ୱାରା କି ଆମର କେକ୍ଟା ଲାଗିବନି ତଳକୁ, ବହୁତ ଭଲସେ ଆରାମସେ ବାହାରି ପଡ଼ିବ। ତ ଏସବୁ ଆଗରୁ ରେଡ଼ି କରିବା ଦରକାର ବ୍ୟାଟର୍ କରିବା ପୂର୍ବରୁ। ଏଠି କେକ୍ ଟିନ୍ଟା ଗ୍ରୀସ୍ ହେଇଗଲା। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା କେକ୍ ମିକ୍ସ କରିବା ପାଇଁ। ଏଥିରେ ଆମେ ଯେଉଁ କ୍ରିମି ଟେକ୍ସଚର୍ଟା ତିଆରି କରିଥିଲେ, ତାକୁ ପକାଇଦେବା। ତା ଉପରେ ଆମେ ଗୋଟେ ଏହିପରି ଛଣା ରଖିବା, ଯେଉଁଥିରେ ଆମେ ଚୁନା ଚଲାଉଛେ। ଏଠି ମୁଁ ମଇଦା ନେଇଛି 1 କପ୍। ଆପଣ ୟା ଜାଗାରେ ଅଟା ବି ନେଇପାରିବେ, ସୁଜି ବି ପାଉଡ଼ର କରି ନେଇପାରିବେ। ବେକିଂ ପାଉଡ଼ର ପକାଇବା 1 ଟି ସ୍ପୁନ୍, ବେକିଂ ସୋଡ଼ା ପକାଇବା ହାଫ୍ ଟି ସ୍ପୁନ୍। ଏହାକୁ ଆମେ ଭଲସେ ଚଲେଇ ନେବା। ଏମିତି ଚଲେଇବାଟା ବହୁତ ଦରକାର। ଏମିତି ଚଲେଇଲେ କେକ୍ଟା ବହୁତ ଭଲ ବନିଥାଏ। ଏବେ ଆମେ ଏହିସବୁକୁ ଭଲସେ ଗୋଟେ ଡାଇରେକ୍ସନରେ ମିକ୍ସ କରିବା।
ଗୋଟେ ଡାଇରେକ୍ସନରେ ମିକ୍ସ କରିବା ଦ୍ୱାରା କେକ୍ ମିକ୍ସଟା ଭଲସେ ଫୁଲିଥାଏ। ବେଶୀ ମିକ୍ସ କରିବାନି, ଆମର ଯେମିତି ପୁରା ସବୁ ଚୁନା ସବୁ ମିଶିଯିବ ସେ ପର୍ଯ୍ୟନ୍ତ ମିକ୍ସ କରିବା। ତ ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଇଛି। ଏବେ ଆମେ ଗ୍ରୀସ୍ କରିଥିବା କେକ୍ ଟିନ୍ରେ ଏହାକୁ ପକାଇଦେବା। ଏହାକୁ ପକାଇଦେଲା ପରେ ଦେଖନ୍ତୁ, କେକ୍ର ବ୍ୟାଟରଟା ଏହିପରି ରିବନ୍ ପରି ପଡ଼ିବା ଦରକାର, ଯଦ୍ୱାରା କି ଆମର ପରଫେକ୍ଟ କେକ୍ ବନିବ। ବ୍ୟାଟର ସବୁ ଢାଳିଲା ପରେ ଏହାକୁ ଗୋଟେ ଥର ଏମିତି ହଲେଇ ଟ୍ୟାପ୍ କରିନିଅନ୍ତୁ, ଯଦ୍ୱାରା କି ଏଥିରେ ଥିବା ଏୟାର ବବଲ୍ ସବୁ ବାହାରି ପଡ଼ିବ ଏବଂ ବହୁତ ଭଲସେ କୁକ୍ ହେବ, ବେକ୍ ହେବ। ଏବେ ଆମେ ଏହାକୁ ବେକ୍ କରିବା। କେକ୍ ବେକ୍ କରିବା ପାଇଁ ଏଠି ମୁଁ ଇଡ଼ଲି ହାଣ୍ଡା, ଇଡ଼ଲି ଯେଉଁଥିରେ ଆମେ ତିଆରି କରେ, ଇଡ଼ଲି ଡେକ୍ଚି ନେଇଛି। ଆପଣ କଢ଼ାଇ ନେଇପାରିବେ, କୁକର୍ ବି ନେଇପାରିବେ, ନାହିଁ ତ ଓଭନ୍ ବି ନେଇପାରିବେ। ତ ଏହାକୁ ମୁଁ ଅଲରେଡ଼ି ପ୍ରିହିଟ୍ କରିବା ପାଇଁ ରଖିଦେଇଥିଲି 5ରୁ 10 ମିନିଟ୍। ଏଇଟା ପୁରା ଗରମ ଅଛି। ଏବେ ଆମେ ଏଥିରେ ଆମର କେକ୍ ଟିନ୍ଟାକୁ ରଖିଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। ଏହାକୁ 30ରୁ 35 ମିନିଟ୍ ବେକ୍ କରିବା। ଓଭନରେ ବି 180 ଡିଗ୍ରୀରୁ 30 ମିନିଟ୍ ବେକ୍ କଲେ ହେଇଯିବ। ତ ଦେଖନ୍ତୁ, 30 ମିନିଟ୍ ହେଇସାରିଛି। ଏଠି ମୋତେ ଟୋଟାଲି 40 ମିନିଟ୍ସ ଲାଗିଲା ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ କେତେ ବଢ଼ିଆ ପୁରା। ଏମିତି ଚେକ୍ କରିନିଅନ୍ତୁ, ଯେମିତିକି ଆମର ନାଇଫ୍ଟା ପୁରା କ୍ଲିନ୍ ଆସୁଛି, ତାମାନେ ଜାଣିବେ କି କେକ୍ଟା ପରଫେକ୍ଟ ବେକ୍ ହେଇଗଲା। ଏବେ ଆମେ ଏହାକୁ କାଢ଼ି ନେବା, ପୁରା ଥଣ୍ଡା ହେବାକୁ ଦେବା। ତ ଏହାକୁ ମୁଁ ଅଲରେଡ଼ି ଥଣ୍ଡା କରିନେଇଛି, ପୁରାପୁରି ଥଣ୍ଡା ହେଇଗଲା। ଏହାର ଚାରିପଟ ଏହିପରି ଭାବରେ ନାଇଫ୍ରେ ଟିକେ କାଢ଼ି ନିଅନ୍ତୁ, ଯଦ୍ୱାରା କି ଏଇଟା ଡିମୋଲ୍ଡ କରିବାକୁ ଇଜି ହେଇଥିବ। ତା ଉପରେ ଗୋଟେ ପ୍ଲେଟ୍ ପକାଇ ଏହାକୁ ଡିମୋଲ୍ଡ କରିନିଅନ୍ତୁ। ଏହାକୁ ଏହିପରି ଭାବରେ ଟିକେ ଟ୍ୟାପ୍ କରନ୍ତୁ, ଯଦ୍ୱାରା କି ଏଇଟା ଆରାମସେ ବାହାରିଯିବ। ତ ଦେଖିଲେ ତ କେତେ ବଢ଼ିଆ ହେଇଛି ଆମର କେକ୍ଟା, ପୁରା ସଫ୍ଟ ବନିଛି। ଏଇଟା ହେଉଛି ବେସିକ୍ ଭେନିଲା ସ୍ପଞ୍ଜ କେକ୍। ଏହି କେକ୍ ବନେଇ ପାରିଲେ ଆପଣ ଯେଉଁ କେକ୍ ବି ବନେଇ ପାରିବେ, କିଛି ବି କଷ୍ଟ ନାହିଁ। ଏହାକୁ ବି ଆପଣ ଅଲଗା ପ୍ରକାର ସଜାଇ ପାରିବେ ଏହି କେକ୍ ବେସ୍ଟାକୁ। ଏବେ ଏହାକୁ ଆମେ ଦୁଇଟା ପାର୍ଟ କରିବା। ଏଠି ମୁଁ ଥ୍ରେଡ଼୍ ସାହାଯ୍ୟରେ ଏହାକୁ ଦୁଇଟା ପାର୍ଟ କରିଛି। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ ନାଇଫ୍ ଅଛି, ସେଥିରେ ବି କରିପାରିବେ। ଏମିତି ବି ଥ୍ରେଡ଼୍ରେ କଲେ ବହୁତ ଇଜିରେ ଦୁଇଟା ପାର୍ଟ ହୋଇଯିବ। ଆପଣ ଚାହିଁଲେ ତିନିଟା ବି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଏହି କେକ୍ଟାକୁ ଦୁଇଟା ପାର୍ଟ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଜାଲି ଜାଲି ହେଇ ଆସିଛି କେକ୍ଟା, ପରଫେକ୍ଟ ବେକ୍ ହେଇଛି। ଏବେ ମୁଁ ଏଥିରୁ ପ୍ରଥମ ପାର୍ଟଟା ନେଉଛି। ତା ଉପରେ ଆମେ ଯେଉଁ ସୁଗର ସିରପ୍ କରିଥିଲେ, ସେଇ ସିରପ୍କୁ ୟା ଉପରେ ପକାଇଦେବା। ଯେତେ ହିସାବରେ ଆପଣ ପକାଇବେ, ପୁରା ଆଚ୍ଛେ ସେ ପକାଇଦେବା, ଯେମିତିକି ଆମର କୁଲ୍ କୁଲ୍ ହେଇ ଜୁସି ଜୁସି ବହୁତ ବଢ଼ିଆ ରହିବ କେକ୍। ଏବେ ଆମେ ଏଥିରେ ଆମେ ଥଣ୍ଡା କରିଥିବା ମଲାଇ ପକାଇବା। ଦେଖନ୍ତୁ, ଏଠି ମଲାଇ ଏମିତି ଆପଣଙ୍କ ପସନ୍ଦ, ଆପଣ ବେଶୀ ବି ପକାଇ ପାରିବେ, ନାହିଁ ତ କମ୍ ବି ପକାଇ ପାରିବେ। ଥିକ୍ କଲେ କ'ଣ ନା ଅଳ୍ପ ପକାଇବାର ହୋଇଥାଏ, ତ ପୁରା କେକ୍କୁ ଏଇଟା ଏତେ ଜମି ନଥାଏ ଥିକ୍ କଲେ। ତ ଏମିତି ଟିକେ ପତଳା ରଖିବେ ଯଦି ମଲାଇକୁ, ଏଇଟା ଆରାମସେ ପୁରା କେକ୍ରେ ଅବଜର୍ଭ କରିବ ଏବଂ ଏତିକି ମଲାଇ ଏହି କେକ୍କୁ ପରଫେକ୍ଟ ଅଣ୍ଟିଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଥର ପକାଇଲା ପରେ ସେକେଣ୍ଡ ପାର୍ଟ ବି ୟା ଉପରେ ରଖିଦେଉଛି। ତା ଉପରେ ବି କିଛି ସୁଗର ସିରପ୍ ପକାଇ ଆଉ ବାକି ମଲାଇ ପକାଇ ନେଉଛି। ଏହିପରି ଭାବେ ଆମେ ସବୁଗୁଡ଼ାକ ମଲାଇ ପକାଇବା। ଅଳ୍ପ ଟିକେ ରଖିଥିବା, ଆମେ ଯେତେବେଳେ ସର୍ଭ କରିବା ସେତେବେଳେ ଆଉ ଟିକେ ସେଥିରେ ପକାଇଦେବା, କାହିଁକିନା କେକ୍ଟା ପୁରା ଅବଜର୍ଭ କରିନେବ ସାରା ମଲାଇ, ତେଣୁ ଅଳ୍ପ ଟିକେ ପକାଇବା। ଏଠି ମୁଁ କିଛି କାଟି ରଖିଥିବା କାଜୁ ଆଉ ବାଦାମ, ପିସ୍ତା ରଖିଥିଲି, ସେଇଟାକୁ ବି ଉପରେ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, ଏଇଟା ପରଫେକ୍ଟ। ଆପଣ ଯଦି ବର୍ଥଡ଼େ, ଆନିଭର୍ସରୀ, ଘରେ କୌଣସି ଓକେଜନ୍ ଥିଲେ ଆପଣ ଏହିପରି କେକ୍ ବନେଇ ପାରିବେ। ବହୁତ ସିମ୍ପଲ୍। ୟା ଉପରେ କିଛି ଟୁଟି ଫୁଟି ପକାଇ ଦେଉଛି। ଆପଣଙ୍କ ହିସାବ ଯେମିତି ବି ଆପଣ ଗାର୍ନିସ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ଟେଷ୍ଟି ଟେଷ୍ଟି ୟାମି ମଲାଇ କେକ୍ ରେଡ଼ି ହେଇଗଲା। ବହୁତ ଭଲ ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ବନାନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।